ଶୁଭ ସନ୍ଧ୍ୟା ସାଙ୍ଗମାନେ। ଏବେ ବର୍ତ୍ତମାନ ଆମର ସନ୍ଧ୍ୟା ଦିଆ ସରିଗଲାଣି। ଏବେ ଆମର ଭଜନ ସମାରୋହ ହେଉଛି। ଆମେ ଦେଖିବା ଆମର ମୋ ସ୍ୱାମୀ ଏବେ ହେଉଛି ମୃଦୁଙ୍ଗ ବଜେଇକି କେମିତି ଗୀତ ଗାଉଛନ୍ତି, ଦେଖିବା।
ତୁମେ ମଙ୍ଗଳମୟ, ମଙ୍ଗଳ ତୁମ କାମନା। ହେ ଶିବାପତି ପାର୍ବତୀ ପତି, ହେ ଶିବାପତି ପାର୍ବତୀ ପତି, ତ୍ରାହି ମାಂ ଭବସାଗରಂ। ହେ ଶିବ ତୁମେ ମଙ୍ଗଳମୟ, ମଙ୍ଗଳ ତୁମ କାମନା। ଆଜି ଜାଗରରେ ରହି ଉଜାଗରେ ଜାଳୁଛି ଦୀପାଳି ତୁମ ମନ୍ଦିରରେ। ଆଜି ଜାଗରରେ ରହି ଉଜାଗରେ ଜାଳୁଛି ଦୀପାଳି ତୁମ ମନ୍ଦିରରେ। କାମନା, ହେ ଶିବ ତୁମେ ମଙ୍ଗଳମୟ, ମଙ୍ଗଳ ତୁମ କାମନା। ଏବେ ତ ଭଜନ ସରିଗଲା, ଏବେ ଟିକେ ଠାକୁରଙ୍କ ନାମ ନେବା, ବାସ୍ ସନ୍ଧ୍ୟା ଟାଇମ୍। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ହରେ, ରାମ ହରେ ରାମ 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 ହରେ ହରେ, କୃଷ୍ଣ କୃଷ୍ଣ ହରେ ହରେ, କୃଷ୍ଣ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଇଏ ବ୍ୟସ୍ତବହୁଳ ଜୀବନ ଭିତରେ ଯାହା ବି ହେଲା ଆମକୁ କିଛି ସମୟ ପ୍ରଭୁଙ୍କ ନାମ ନେବା ପାଇଁ ପଡ଼ିବ। ତେଣୁ ହରେ କୃଷ୍ଣ ହରେ ରାମ ହେଲା ମହାମନ୍ତ୍ର। ତେଣୁ ସମସ୍ତେ ଏକୁ ହିଁ ଜପ କର, ଯେ କି କଳିଯୁଗରୁ ପାରି ହେବା ପାଇଁ ଗୋଟିଏ ହିଁ ମନ୍ତ୍ର ହେଲା ହରେ କୃଷ୍ଣ ହରେ ରାମ। ତେଣୁ ନିଜ ନିଜର ବ୍ୟସ୍ତତା ଜୀବନ ଭିତରେ ଯାହା ବି ହେଲେ 2 ମିନିଟ୍ ଠାକୁରଙ୍କ ନାମ ନେବା ପାଇଁ ପଡ଼ିବ। ତାପରେ ଗୋଟେ ଭଜନଟେ ଗାଇଦେବା। ଆସ ହେ ନାରାୟଣ, ଭକ୍ତଙ୍କ ଗୁହାରି ଶୁଣ, ତୁମ ପାଦେ କରେ ମୁଁ ମିନତି। ରଖ ପାରେ ଜଗତର ପତି। ଗଭୀର ଜଳର ଦିନେ ଗଜ ଡାକ ଦେଲା, ସେ ଡାକ ଶୁଣିଣ ତୁମ୍ଭ ଅନ୍ତର କାନ୍ଦିଲା। ନକ୍ର ପେଶି ଉଦ୍ଧାରିଲ ନକ୍ର ନାଶି, ଦଶବାନ ଉଡ଼ାଇଲ ଦୟାନିଧି। ଚକ୍ର ପେଶି ଉଦ୍ଧାରିଲ ନକ୍ର ନାଶି, ସବାନା ଉଡ଼ାଇଲ ଦୟାନିଧି। କି ବର୍ଣ୍ଣିବି ମୁଇଁ ଚୁମ ଦଶବାନା, ତୁମେ ତ ଜଗତର ପତି। ରଖ ପାରେ ଜଗତର ପତି।
ଆସ ହେ ନାରାୟଣ, ଭକ୍ତଙ୍କ ଗୁହାରି ଶୁଣ, ତୁମ ପାଦେ କରେ ମୁଁ ମିନତି। ରଖ ପାରେ ଜଗତର ପତି।
ଦେଖନ୍ତୁ ସାଙ୍ଗମାନେ, ମୋର ସ୍ୱାମୀଙ୍କର ଭଜନ ସମାରୋହ ବର୍ତ୍ତମାନ ସରିଗଲା। ଏବେ ଆପଣଙ୍କୁ ଯଦି ସେ ଭଜନଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବେ ମୋ ଚ୍ୟାନେଲକୁ। ରହୁଛି, ଜୟ ଜଗନ୍ନାଥ ସ୍ୱାମୀ।